ମୋ ଯାଆଁଳା ଛୁଆ କୁଆଡ଼େ ଗଲେ ଡାକ୍ତର ବାବୁ? ତୁମେ ହିଁ ତ ରିପୋର୍ଟ ଦେଇଥିଲ ମୋ ପେଟରେ ଦୁଇଟି ଛୁଆ ଅଛନ୍ତି ବୋଲି, କିନ୍ତୁ ଏବେ କୁଆଡ଼େ ଗଲା ଆଉ ଗୋଟିଏ ଛୁଆ? ହଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଜଣେ ମାଆର। ସୋନୋଗ୍ରାଫିରେ ଯାଆଁଳା ଛୁଆ ଥିଲେ, କିନ୍ତୁ ପ୍ରସବ ପରେ ମାଆକୁ ଦିଆଗଲା ଗୋଟିଏ ଛୁଆ। ଏହି ଘଟଣାକୁ ନେଇ ଦମ୍ପତିଙ୍କ ପକ୍ଷରୁ ଉମରକୋଟ ଥାନାରେ ଏତଲା ଦିଆଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଷକୋଙ୍ଗା ପଞ୍ଚାୟତ ଆଦିପରା ଗାଁରେ। ନବରଙ୍ଗପୁର ଆଦିପାରା ଗାଁର ରାକେଶ ଗଣ୍ଡଙ୍କ ସ୍ତ୍ରୀ କୁନ୍ତି ଗଣ୍ଡ ଗର୍ଭବତୀ ହେଲା ପରେ ନିୟମିତ ଚେକଅପ୍ ପାଇଁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କୁନ୍ତିଙ୍କ ଗର୍ଭରେ ଯାଆଁଳା ଛୁଆ ଅଛି ବୋଲି ରିପୋର୍ଟ ଆସିଥିଲା। ଗତ 3 ତାରିଖରେ ତାଙ୍କର ପ୍ରସବ ବେଦନା ହେବାରୁ ପ୍ରଥମେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯାଆଁଳା ଛୁଆ ଥିବା ଜାଣିବା ପରେ ତାଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରିଥିଲେ ଡାକ୍ତର। ହେଲେ ପ୍ରସବ ପରେ ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷ କୁନ୍ତିଙ୍କ ଗୋଟିଏ ସନ୍ତାନ ହୋଇଥିବା ସୂଚନା ଦେଇଥିଲେ। ଉମରକୋଟ ଥାନାରେ ସ୍ୱାମୀ ରାକେଶ ଗଣ୍ଡ ତାଙ୍କ ନବଜାତ ଶିଶୁ ମଧ୍ୟରୁ ଗୋଟିଏ ଶିଶୁ ଚୋରି ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଚିକିତ୍ସକ ସୋନୋଗ୍ରାଫି କରି ରିପୋର୍ଟ ଦେଲେ ଗର୍ଭବତୀଙ୍କ ଯାଆଁଳା ଛୁଆ ଅଛି ବୋଲି। ଗର୍ଭବତୀ ଜଣକ ଯାଆଁଳା ଛୁଆ ରହିଛି ଭାବି ସେହି ପ୍ରକାର ଚିକିତ୍ସା ସୁବିଧା ପାଇଲେ। କିନ୍ତୁ ଯେତେବେଳେ ସେପ୍ଟେମ୍ବର 3 ତାରିଖରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ପରେ ଗୋଟିଏ ଛୁଆ ଜନ୍ମ ହୋଇଥିଲା, ପରିବାର ଲୋକେ ଏବେ ଚିନ୍ତାରେ। ଦୁଇଟି ଛୁଆରୁ ଗୋଟିଏ ଛୁଆ କୁଆଡ଼େ ଗଲା ସନ୍ଦେହ କରୁଛନ୍ତି। ପ୍ରସବ ପରେ ଡାକ୍ତରଖାନାରୁ ଗୋଟିଏ ଛୁଆକୁ ଚୋରି କିମ୍ବା ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଦମ୍ପତିଙ୍କ ପକ୍ଷରୁ ଉମରକୋଟ ଥାନାରେ ଛୁଆ ଚୋରି ଅଭିଯୋଗ ନେଇ ଏତଲା ଦିଆଯାଇଛି।
ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲେ, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ସଗର ସାଙ୍ଗେ ଚେକ୍ କଲା, ତାପରେ ଦୁଇଟା ଛୁଆ ଅଛି ବୋଲିକିନା କହିଲା। ଆଉ ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ। ଡେଲିଭରି ହେଲା ପରେ ଆମର ମା ଗୋଟେ ଆଉ ଛୁଆ ଦେ ବୋଲିକିନା କହିଲେ। ତା ମାଆକୁ ଟେଲାପେଲି କରିଦେଲେ, ଦେ ବୋଲିକିନା କହିଲେ, ତା ଛୁଆ ଦେଲେ ନାହିଁ ତା।
ରିପୋର୍ଟରେ ତ ଦୁଇ ଜଣ ଅଛି, ହେଲେ କେମିତି ଗୋଟେ ଛୁଆ ଅଛି? ଆମକୁ ଦୁଇ ଜଣ ଦୁଇଟା ଛୁଆ ଦରକାର। ଭାଇକୁ ସେ ଡିସଚାର୍ଜ କରିଦେଲେ ମେଡ଼ିକାଲରେ। ହେଲେ ଘରେ ଯାଇକରି ଜଣାପଡ଼ିଲା ଯେ ଗୋଟେ ଛୁଆ। ମୁଁ ରିପୋର୍ଟରେ ଦେଖିଲା ବେଳକୁ ଦୁଇଟା, ତାର ରିପୋର୍ଟରେ ଦୁଇଟା ଛୁଆ ଅଛି ବୋଲି ସେ ଅଲ୍ଟ୍ରାସାଉଣ୍ଡରେ ସେ ରିପୋର୍ଟରେ ଥିଲା। ହେଲେ ଆମେ ସେଥିପାଇଁ ଆଜି ଆମେ ସେ ଉମରକୋଟ ଥାନାରେ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମକୁ ଆମର ଯେଉଁ ଭାଇର ଦୁଇଟା ଛୁଆ ଥିଲା, ହେଲେ ଦୁଇଟାରୁ ଆମକୁ ଗୋଟେ ଗୋଟେ ଆଗେ ଦେଇଛନ୍ତି ନା, ହେଲେ ଗୋଟେ ଛୁଆ ଗଲା କୁଆଡ଼େ? ଆମକୁ ଦୁଇଟା ଛୁଆ ଦରକାର।
ଅନ୍ୟପଟେ ଘଟଣା ସମ୍ପର୍କରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ ପଚାରିବାରୁ ମୋ ପାଖରେ ସେମିତି କୌଣସି ଅଭିଯୋଗ ଆସିନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ପ୍ରକୃତ ତଥ୍ୟ ଘଟଣାର ତଦନ୍ତ ହେବା ପରେ ହିଁ ଜଣାପଡ଼ିବ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।